ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ପଞ୍ଚାୟତର ଖଟୁଆ ସାହିର 5 ବର୍ଷର ଝିଅ ଅନ୍ନପୂର୍ଣ୍ଣା ଖଟୁଆ ଜନ୍ମରୁ ମୁକ। ଗରିବ ଅସହାୟ ପରିବାରରେ ଜନ୍ମ, କଥା କହିପାରୁନାହିଁ ଅନ୍ନପୂର୍ଣ୍ଣା। ବହୁ କଷ୍ଟରେ ପାଳୁଛନ୍ତି ଅନ୍ନପୂର୍ଣ୍ଣାର ମା। ତାଙ୍କ ମା ଆଜି ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରି କହିଛନ୍ତି ତାଙ୍କ ଝିଅକୁ ସରକାରୀ ଯୋଜନାରେ ଭତ୍ତା ଯୋଗାଇ ଦେବାକୁ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କବିତା ଖଟୁଆ।
ସବିତା ଖଟୁଆ।
ସବିତା ଖଟୁଆ, ଆପଣ କୋଉ ପଞ୍ଚାୟତ?
ଖରଡ଼ି ପଞ୍ଚାୟତ।
ଖରଡ଼ି ପଞ୍ଚାୟତ। କଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅ ମାନେ ଗୁଙ୍ଗି ହେଇକି ତାର ଆଜି ଯାକେ କି ଆଧାର ଉଠୁନି କି କିଛି ବି ଆଜି ଯାକେ ତାର କିଛି ମିଳୁନି।
ତାର ସରକାରୀ ସାହାଯ୍ୟ କିଛି ମିଳୁନାହିଁ?
କିଛି ମିଳୁନି।
ସରକାରକୁ କଣ ଅନୁରୋଧ କରିବାକୁ ଚାହୁଁଛ?
ମୁଁ ଚାହୁଁଛି ମୋ ଝିଅର ଆଧାର, ତାର ଆଧାର ହଉ, ତାର କି ଭତ୍ତା ଫତ୍ତା କିଛି।